ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ OTET ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ EVS pedagogy ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମ ପ୍ରଶ୍ନ ଦେଖିନେବା। ପୃଥିବୀର ଆବର୍ତ୍ତନ ଯୋଗୁଁ ଡେସ୍ ହୋଇଥାଏ। ଅପସନ୍ ଦେଇଛି, ଏ ଋତୁ ପରିବର୍ତ୍ତନ ହୋଇଥାଏ, ବି ଦିନ ଓ ରାତି ହୋଇଥାଏ, ସି ବର୍ଷ ଓ ମାସର ପରିବର୍ତ୍ତନ ହୋଇଥାଏ, ନା ଡି ଉଭୟ ବି ଓ ସି ହୋଇଥାଏ। ତ ପିଲାମାନେ, ପୃଥିବୀର ଆବର୍ତ୍ତନ ଯୋଗୁଁ ଆମର ଦିନ ଓ ରାତି ହୋଇଥାଏ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା, ଦିନ ଓ ରାତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ଅପସନ୍ ଦେଇଛି, ଏ ପରୋକ୍ଷ ପର୍ଯ୍ୟବେକ୍ଷଣ, ବି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ସି ମୁକ୍ତ ପର୍ଯ୍ୟବେକ୍ଷଣ, ନା ଡି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ତ ପିଲାମାନେ, ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣକୁ ପ୍ରାକୃତିକ ପର୍ଯ୍ୟବେକ୍ଷଣ କୁହାଯାଏ, ଯାହା ଏକ ପ୍ରକାରର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ହେଉଛି ଏକ ବ୍ୟାପକ ଶବ୍ଦ, ଯାହା ଏକ ବିଷୟକୁ ପ୍ରତ୍ୟକ୍ଷ ଭାବରେ ଦେଖି ସୂଚନା ସଂଗ୍ରହ କରେ। ଯେତେବେଳେ ପ୍ରାକୃତିକ ପର୍ଯ୍ୟବେକ୍ଷଣ ବିଶେଷ ଭାବରେ ବିଷୟର ପ୍ରାକୃତିକ ଦୈନନ୍ଦିନ ପରିବେଶରେ ବିନା ହସ୍ତକ୍ଷେପରେ ଏହା କରିବାକୁ ବୁଝାଇଥାଏ। ତ ଅପସନ୍ ବି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଅପସନ୍ ଦେଇଛି, ଏ 1932 ମସିହା, ବି 1930 ମସିହା, ସି 1935 ମସିହା, ନା ଡି 1937 ମସିହା। ତ ପିଲାମାନେ, 1930 ମସିହାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଏହି ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ସର୍ବଭାରତୀୟ ଆନ୍ଦୋଳନର ଆହ୍ୱାନର ଏକ ପ୍ରତିକ୍ରିୟା ଥିଲା ଏବଂ ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଗ୍ରାମରେ ଲବଣ ସତ୍ୟାଗ୍ରହ ରୂପେ ନେଇଥିଲା। ମୁଖ୍ୟ ଆନ୍ଦୋଳନ 12 ମାର୍ଚ୍ଚ 1930ରେ ସାରା ଦେଶରେ ଦାଣ୍ଡିଯାତ୍ରା ସହିତ ଆରମ୍ଭ ହୋଇଥିଲା। ଓଡ଼ିଶାରେ ସମାନ୍ତରାଳ ଆନ୍ଦୋଳନ 6 ଏପ୍ରିଲ 1930ରେ କଟକରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା, ଯେଉଁଠାରେ 13 ଏପ୍ରିଲ 1930ରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ତ ଅପସନ୍ ବି 1930 ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍, ସୁନ୍ଦରବନ ଡେଲ୍ଟା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି, ଏ ଆନ୍ଧ୍ରପ୍ରଦେଶ, ବି ତାମିଲନାଡ଼ୁ, ସି ବିହାର, ନା ଡି ପଶ୍ଚିମବଙ୍ଗ। ତ ପିଲାମାନେ, ସୁନ୍ଦରବନ ଡେଲ୍ଟା ଭାରତୀୟ ରାଜ୍ୟର ପଶ୍ଚିମବଙ୍ଗର ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥିତ, ଯାହା ବାଂଲାଦେଶ ସୀମାରେ ଅବସ୍ଥିତ। ବଙ୍ଗୋପସାଗରରେ ଗଙ୍ଗା, ମେଘନା ଏବଂ ବ୍ରହ୍ମପୁତ୍ର ନଦୀର ସଙ୍ଗମ ଦ୍ୱାରା ଏହି ଡେଲ୍ଟା ଗଠିତ। ଏହା ବିଶ୍ୱର ସର୍ବବୃହତ୍ ମାଙ୍ଗ୍ରୋଭ ଜଙ୍ଗଲର ଆବାସସ୍ଥଳ ଏବଂ ଏହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ସ୍ୱୀକୃତି ଦିଆଯାଇଛି। ଏହି ଜଙ୍ଗଲର ନାମ ସୁନ୍ଦରୀ ଗଛ ଅନୁସାରେ ରଖାଯାଇଛି, ଯାହା ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ମିଳେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର, ପଶ୍ଚିମବଙ୍ଗ। ତ ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ହେଲା ଡେସ୍। ଅପସନ୍ ଦେଇଛି, ଏ ପରିବେଶର ଯତ୍ନ, ବି ଧାରଣୀୟ ବିକାଶ, ସି ପରିବେଶ ପ୍ରତି ସଚେତନତା, ନା ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ହେଲା ପରିବେଶର ଯତ୍ନ, ପରିବେଶ ପ୍ରତି ସଚେତନତା ଓ ଧାରଣୀୟ ବିକାଶ। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିବା ପାଇଁ କ'ଣ କରାଯାଏ? ଅପସନ୍ ଦେଇଛି, ଏ ସମୟରେଖାର ବ୍ୟବହାର କରାଯାଏ, ବି କ୍ରମ ଅନୁସାରେ ମନେ ରଖାଯାଏ, ସି ଉଭୟ ଏ ଓ ବି, ନା ଡି ଉପରୋକ୍ତ କୌଣସିଟି ବି ନୁହେଁ। ତ ପିଲାମାନେ, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ସମୟରେଖାର ବ୍ୟବହାର କରାଯାଏ ଏବଂ ଏହାକୁ କ୍ରମ ଅନୁସାରେ ମନେ ରଖାଯାଏ। ତ ଅପସନ୍ ସି ଉଭୟ ଏ ଓ ବି ହେଇଯିବ ଏହାର ସଠିକ୍ ଉତ୍ତର। ତ ଅପସନ୍ ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଉତ୍ପାଦନ କରାଯାଏ? ଅପସନ୍ ଦେଇଛି, ଏ କର୍ଣ୍ଣାଟକ, ବି କେରଳ, ସି ଓଡ଼ିଶା, ନା ଡି ଉତ୍ତରପ୍ରଦେଶ। ତ ପିଲାମାନେ, ଉତ୍ତରପ୍ରଦେଶ ଭାରତରେ ସର୍ବାଧିକ ଆଖୁ ଉତ୍ପାଦନକାରୀ ରାଜ୍ୟ ଅଟେ। ଏହାର ଉର୍ବର ମାଟି, ଉପଯୁକ୍ତ ଜଳବାୟୁ ଏବଂ ଫସଲ ପାଇଁ ଉତ୍ସର୍ଗୀକୃତ ବିଶାଳ କୃଷି କ୍ଷେତ୍ର ଯୋଗୁଁ ଏହି ରାଜ୍ୟ ଦେଶର ମୋଟ ଉତ୍ପାଦନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅବଦାନ ରଖେ। ତ ଅପସନ୍ ଡି ଉତ୍ତରପ୍ରଦେଶ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ଉତ୍ତରପ୍ରଦେଶ ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା।
ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ସଂଗଠିତ ହୋଇଥିଲା? ଅପସନ୍ ଦେଇଛି ଏ 1945 ମସିହା, ବି 1942 ମସିହା, ସି 1943 ମସିହା ନା ଡି 1944 ମସିହା। ତ ପିଲାମାନେ, 1942 ମସିହାରେ ଭାରତରେ ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇଥିଲା, ଯାହା 8 ଅଗଷ୍ଟରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ, ଯାହାକୁ ଅଗଷ୍ଟ କ୍ରାନ୍ତି ଆନ୍ଦୋଳନ ମଧ୍ୟ କୁହାଯାଏ, ଏକ ଗଣବିଦ୍ରୋହ ଥିଲା, ଯାହା ଭାରତରେ ବ୍ରିଟିଶ ଶାସନର ତୁରନ୍ତ ଅନ୍ତ ପାଇଁ ଆହ୍ୱାନ ଦେଇଥିଲା ଏବଂ ସ୍ୱାଧୀନତା ସଂଗ୍ରାମର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ତ 1942 ମସିହା ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ବୈଜ୍ଞାନିକ ସତ୍ୟର ଅନୁସନ୍ଧାନ ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଅପସନ୍ ଦେଇଛି ଏ ଅନୁମାନ, ବି ଚିନ୍ତନ, ସି ବିଶ୍ଳେଷଣ ନା ଡି ଆଲୋଚନା। ତ ପିଲାମାନେ, ବୈଜ୍ଞାନିକ ସତ୍ୟର ଅନୁସନ୍ଧାନ ପାଇଁ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଏ। ତ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଅପସନ୍ ସି ବିଶ୍ଳେଷଣ ପାଖରେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ଡେସ୍। ଅପସନ୍ ଦେଇଛି ଏ ସବୁ କଥାକୁ ବିଶ୍ଳେଷଣ କରେ, ବି ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ସି କାହା କଥା ନ ଶୁଣି ଯୁକ୍ତିତର୍କ କରେ ନା ଡି ନିଜ କଥାର ଗୁରୁତ୍ୱ ବଢ଼ାଇବାକୁ ଚେଷ୍ଟା କରେ। ତ ପିଲାମାନେ, ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ସବୁ କଥାକୁ ବିଶ୍ଳେଷଣ କରେ ଓ ଏହା ସହଜରେ ବୁଝାଇଥାଏ। ତ ଅପସନ୍ ଏ ହେଇଯିବ ପିଲାମାନେ ଏହାର ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁ ରୋଗଟି ଭିଟାମିନ୍ ଡି ଅଭାବରୁ ହୋଇଥାଏ? ଅପସନ୍ ଦେଇଛି ଏ ସ୍କର୍ଭି, ବି ବେରି ବେରି, ସି ରିକେଟସ୍ ନା ଡି ରକ୍ତହୀନତା। ତ ପିଲାମାନେ, ରିକେଟସ୍ ହେଉଛି ଭିଟାମିନ୍ ଡିର ଅଭାବ ଯୋଗୁଁ ହେଉଥିବା ଏକ ରୋଗ, ଯାହା ପିଲାମାନଙ୍କ ହାଡ଼କୁ ନରମ ଏବଂ ଦୁର୍ବଳ କରିଦିଏ। ଏହି ଅଭାବ ଶରୀରର କ୍ୟାଲସିୟମ ଏବଂ ଫସ୍ଫରସ୍, ହାଡ଼ ବୃଦ୍ଧି ଏବଂ ଖଣିଜକରଣ ପାଇଁ ଆବଶ୍ୟକ ଖଣିଜ ପଦାର୍ଥ ଗ୍ରହଣ କରିବାର କ୍ଷମତାକୁ ବାଧା ଦିଏ। ତ ଅପସନ୍ ସି ରିକେଟସ୍ ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ଡି ରିକେଟସ୍ ପାଖରେ ଟିକ୍ ଚିହ୍ନ ଦେବା। ରିକେଟସ୍ ରୋଗଟି ଭିଟାମିନ୍ ଡି ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାହିତ ରୋଗ? ଅପସନ୍ ଦେଇଛି ଏ ଯକ୍ଷ୍ମା, ବି ଇନଫ୍ଲୁଏଞ୍ଜା, ସି ହଇଜା ନା ଡି ମିଳିମିଳା। ତ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ହଇଜା ହେଉଛି ଏକ ଜଳବାହିତ ରୋଗ। ତ ଅପସନ୍ ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ମଣିଷର କାନକୁ କେଉଁ କମ୍ପନ ବିଶିଷ୍ଟ ଧ୍ୱନି ଶୁଣାଯାଇପାରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତ ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଭାରତର କେଉଁ ରାଜ୍ୟ ବକ୍ସାଇଟ୍ ଉତ୍ପାଦନରେ ପ୍ରଥମ ଅଟେ? ଅପସନ୍ ଦେଇଛି ଏ ବିହାର, ବି ଉତ୍ତରପ୍ରଦେଶ, ସି ଓଡ଼ିଶା ନା ଡି ମଧ୍ୟପ୍ରଦେଶ। ତ ପିଲାମାନେ, ଭାରତରେ ଓଡ଼ିଶା ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ଦେଶ ଅଟେ, ଯାହା ଦେଶର ମୋଟ ଉତ୍ପାଦନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତ ଅପସନ୍ ସି ଓଡ଼ିଶା ହେଇଯିବ ସଠିକ୍ ଉତ୍ତର। ଅପସନ୍ ସି ଓଡ଼ିଶା ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଇଛି ଏ ଐତିହାସିକ ଘଟଣାବଳୀ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା, ବି କ୍ରମ ଅନୁସାରେ ଐତିହାସିକ ଘଟଣାବଳୀକୁ ବୁଝି ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା, ସି ଇତିହାସରେ ଘଟୁଥିବା ଘଟଣାବଳୀମାନଙ୍କର କାରଣ ଓ ପ୍ରଭାବ ବିଷୟରେ ଜାଣିପାରିବା ନା ଡି ଉପରୋକ୍ତ ସମସ୍ତ। ତ ପିଲାମାନେ, 135 ନମ୍ବରର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.